ଧାଙ୍ଗଡ଼ଡିହା ଗ୍ରାମରେ ଅଧପନ୍ତରିଆ କମ୍ୟୁନିଟି ମଣ୍ଡପ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ଧାଙ୍ଗଡ଼ଡିହା ପାତ୍ର ସାହିର ବିଗତ 2019-20 ମସିହାରେ ଆସିଥିବା ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ 3 ଲକ୍ଷ ଟଙ୍କାର ଅନୁଦାନରେ କମ୍ୟୁନିଟି ମଣ୍ଡପଟିର କାର୍ଯ୍ୟକାଳ ସରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ସାଧାରଣରେ ଆଲୋଚନା ହେଉଛି ଯେ ଡିପାର୍ଟମେଣ୍ଟ ନାଁରେ ୱାର୍କ ଅର୍ଡର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କାହିଁକି ସରୁନି? ଜେଇ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶୁଣିବାକୁ ମିଳୁଛି ଯେ ବାଲିପୋଖରୀ ପଞ୍ଚାୟତର କିଛି କୁଚକ୍ରୀ କୁଜି ନେତାଙ୍କ କଥାରେ ସରକାରୀ କର୍ମଚାରୀ କାମଟିକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁନାହାନ୍ତି। ଏଣୁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଏହି କମ୍ୟୁନିଟି ମଣ୍ଡପଟିକୁ ଦୃଷ୍ଟି ଦେଇ କିପରି ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଏହାର ପଦକ୍ଷେପ ନିଅନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।